ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ନଜର ପକାଇବା ଖବର ଉପରେ। ରାଜ୍ୟରେ 200 ଟପିଲା କରୋନା ମୃତ୍ୟୁ ସଂଖ୍ୟା। ଆଜି ଆଉ 10 ଜଣଙ୍କର ଜୀବନ ନେଇଛି ମହାମାରୀ। ଗଞ୍ଜାମ ଓ ରାୟଗଡ଼ା ଜିଲ୍ଲାରୁ ସର୍ବାଧିକ 3 ଜଣ ଲେଖାଏଙ୍କର ମୃତ୍ୟୁ ହୋଇଥିବା ବେଳେ ଗଜପତିରୁ 2 ଜଣ ଏବଂ କଳାହାଣ୍ଡି ଓ ଖୋର୍ଦ୍ଧାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ପ୍ରାଣ ଯାଇଛି। ଏହାକୁ ମିଶାଇ କେବଳ ଗଞ୍ଜାମ ଜିଲ୍ଲାରେ କରୋନା ମୃତ୍ୟୁ ସଂଖ୍ୟା 106କୁ ବୃଦ୍ଧି ପାଇଛି। ଆଜି ଗଞ୍ଜାମ ଜିଲ୍ଲାରେ 2 ଜଣ ପୁରୁଷଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ 54 ବର୍ଷୀୟ ମହିଳାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ସେପରି ରାୟଗଡ଼ା ଜିଲ୍ଲାର 3 ଜଣ ଯାକ ମୃତକ ପୁରୁଷ ଥିବାବେଳେ ସେମାନଙ୍କର ବୟସ ରହିଛି 70, 61 ଓ 64 ବର୍ଷ। ଅନ୍ୟପଟେ ଗଜପତିରେ 34 ଓ 48 ବର୍ଷୀୟ ପୁରୁଷଙ୍କର ମୃତ୍ୟୁ ହୋଇଛି। କଳାହାଣ୍ଡିରେ 66 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ ଖୋର୍ଦ୍ଧାରେ ଜଣେ 63 ବର୍ଷୀୟ ବ୍ୟକ୍ତିଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଆଜି 10 ଜଣଙ୍କର ମୃତ୍ୟୁ ପରେ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 207କୁ ଛୁଇଁଛି। ପୁଣି ଆଜି 26 ଜିଲ୍ଲାରୁ 1384 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 873 କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 511। ପ୍ରତିଦିନ ଭଳି ଆଜି ମଧ୍ୟ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 331 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦ୍ୱିତୀୟ ସର୍ବାଧିକ ଖୋର୍ଦ୍ଧାରୁ 211 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କୋରାପୁଟରୁ 97 ଜଣ ଚିହ୍ନଟ ହୋଇଛନ୍ତି। ସମ୍ବଲପୁରରୁ 93 ଜଣ ଚିହ୍ନଟ ହୋଇଥିବା ବେଳେ କଟକରୁ 89, ବାଲେଶ୍ୱରରୁ 79, ଗଜପତିରୁ 61, ବଲାଙ୍ଗୀରରୁ 51, ସୁନ୍ଦରଗଡ଼ରୁ 46, ମାଲକାନଗିରିରୁ 39 ଜଣ ଚିହ୍ନଟ ହୋଇଛନ୍ତି। ରାୟଗଡ଼ାରୁ 38 ଜଣ ଚିହ୍ନଟ ହୋଇଥିବା ବେଳେ ବରଗଡ଼ରୁ 33, ମୟୂରଭଞ୍ଜରୁ 29, ନବରଙ୍ଗପୁରରୁ 26, ଭଦ୍ରକରୁ 25, ଜଗତସିଂହପୁର ଓ ନୟାଗଡ଼ରୁ 22 ଲେଖାଏଁ, ଯାଜପୁରରୁ 18, ପୁରୀରୁ 17, ଅନୁଗୁଳରୁ 13, ଢେଙ୍କାନାଳ ଓ କେନ୍ଦ୍ରାପଡ଼ାରୁ 11 ଲେଖାଏଁ ଚିହ୍ନଟ ହୋଇଛନ୍ତି। ସେହିପରି ଝାରସୁଗୁଡ଼ାରୁ 7, ସୋନପୁରରୁ 6, ନୂଆପଡ଼ାରୁ 5, କଳାହାଣ୍ଡିରୁ 4 ଜଣ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜିର ପଜିଟିଭ୍କୁ ମିଶାଇ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 36,297କୁ ବୃଦ୍ଧି ପାଇଛି। ସେପରି ଆକ୍ଟିଭ୍ କେସ୍ ସଂଖ୍ୟା 14,095 ଥିବାବେଳେ ସୁସ୍ଥ ହୋଇଛନ୍ତି 21,954 ଜଣ। ରାଜଧାନୀ ଭୁବନେଶ୍ୱରରେ 1.4% ଲୋକଙ୍କ ଭିତରେ ଆଣ୍ଟିବଡି ବା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଛି। ଅର୍ଥାତ୍ 1.4% ଲୋକ ଅଜାଣତରେ କରୋନା ଆକ୍ରାନ୍ତ ହୋଇ ଆପେ ଆପେ ଭଲ ହୋଇଯାଉଛନ୍ତି। ସେମାନଙ୍କୁ ଚିକିତ୍ସାର ଆବଶ୍ୟକତା ନାହିଁ। ଭୁବନେଶ୍ୱରରେ ହୋଇଥିବା ପ୍ରଥମ ପର୍ଯ୍ୟାୟ କମ୍ୟୁନିଟି ସର୍ଭେରୁ ଏହା ଜଣାପଡ଼ିଥିବା ଆର୍ଏମ୍ଆର୍ସିର ନିର୍ଦ୍ଦେଶିକା ଡକ୍ଟର ସଂଘମିତ୍ରା ପତି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଗତ ଜୁନ୍ରେ ହୋଇଥିବା ସଂକ୍ରମଣକୁ ନେଇ ଏହି ପରୀକ୍ଷା କରାଯାଇଥିଲା। ଆସନ୍ତା 12ରେ ଭୁବନେଶ୍ୱରରେ ଦ୍ୱିତୀୟ ପର୍ଯ୍ୟାୟ ସେରୋ ସର୍ଭେ କରାଯିବ। ଏଥିରେ ଜୁଲାଇରୁ ସଂକ୍ରମଣ ଜଣାପଡ଼ିବ। ଏହି ସର୍ଭେରେ ଉଭୟ ହାଇରିସ୍କ ଓ କମ୍ୟୁନିଟି ଗ୍ରୁପକୁ ସମ୍ପୃକ୍ତ କରାଯାଇଥିବା ଆର୍ଏମ୍ଆର୍ସିର ନିର୍ଦ୍ଦେଶିକା ସୂଚନା ଦେଇଛନ୍ତି। ସେହିପରି ଆଜିଠାରୁ ଗଞ୍ଜାମରେ ଆରମ୍ଭ ହେଉଛି ସେରୋ ସର୍ଭେ। 2500 ନମୁନାକୁ ନେଇ ଏହି ସର୍ଭେ କରାଯିବ। ଏଥିରୁ 1500 କମ୍ୟୁନିଟି ଓ 1000 ହାଇ ରିସ୍କ ନମୁନା ରହିଛି। ସେପରି ଖୁବ୍ ଶୀଘ୍ର କଟକ ଜିଲ୍ଲାର ବଡ଼ମ୍ବା, ନରସିଂହପୁରରେ ସେରୋଲୋଜିକାଲ ସର୍ଭେ କରାଯିବ ବୋଲି କୁହାଯାଇଛି।
ଭୁବନେଶ୍ୱରର ଯେଉଁ ସିରୋ ସର୍ଭେ ହେଲା, ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଇଥିଲା କମ୍ୟୁନିଟିର ସିରୋ ସର୍ଭେ, ତାପରେ ଆଉ ଗୋଟେ ହେଇଥିଲା କୋଭିଡ ୱାରିୟର ଆଉ ଭଲନେରେବଲ୍ ଗ୍ରୁପ୍ ଆଉ ହାଇ ରିସ୍କ ଗ୍ରୁପ୍, ଯେଉଁଟାକୁ ଆମେ ଯେମିତି ଆଇସିଏମ୍ଆର୍ ଷ୍ଟ୍ରାଟିଫାଇ କରିଛି, ସେଇ ଅନୁସାରେ କରାହେଇଛି। ଏବଂ କମ୍ୟୁନିଟିର ସିରୋ ସର୍ଭେ ରିପୋର୍ଟ ଅଲରେଡ଼ି ବିଏମ୍ସିକୁ ଦିଆହେଇସାରିଛି। ଏଇଟା ଆପଣମାନେ ମଧ୍ୟ ଜାଣିଛନ୍ତି, 1.4% ଲୋକଙ୍କ ଦେହରେ ଆଣ୍ଟିବଡି ଡେଭଲପ୍ ହେଇସାରିଲାଣି। କିନ୍ତୁ ଏଠି ମୁଁ ଗୋଟେ କଥା କହି ରଖିବି ପୁଣି ଥରେ ଯେ ଜୁନ୍ ଯେଉଁ ମାସରେ ଆମେ ଯେଉଁ କଲୁ, ଜୁଲାଇ 14ରେ ଯେଉଁ ସିରୋ ସର୍ଭେ କଲୁ, ସେଟା କରେସ୍ପଣ୍ଡ କରେ ଜୁନ୍ ମାସର ଇନଫେକ୍ସନ୍ ଷ୍ଟାଟସ୍କୁ। କାରଣ ମଣିଷ ଦେହରେ ଭାଇରସ୍ ଇନଫେକ୍ଟ କରି ଆଣ୍ଟିବଡି ଡେଭଲପ୍ କରିବା ପାଇଁ 4 ସପ୍ତାହ ଲାଗିଥାଏ। 4 ସପ୍ତାହ ପରେ ଫୁଲ୍ ଇମ୍ୟୁନିଟିଟା ଡେଭଲପ୍ କରେ। ତେଣୁ ଜୁଲାଇ ମାସରେ, ମିଡ୍ ଜୁଲାଇରେ ଯେଉଁ ସିରୋ ସର୍ଭେ ହେଇଥିଲା, that corresponds to the infection status of June. ସେଥିପାଇଁ ଆମର ଗୋଟେ ପଏଣ୍ଟରେ ଆମେ କରୁନା, ସ୍ନାପସଟ୍ ଗୋଟେ ନେଉନା, ଆମେ ରିପିଟ୍ ସିରୋ ସର୍ଭେ ବା ସିରୋ ସର୍ଭେଲେନ୍ସ ଯେଉଁଟାକୁ କୁହାଯାଏ, ତାହା କରାଯିବ। ସେଇ ଅନୁସାରେ ଆମର ଭୁବନେଶ୍ୱର ଦ୍ୱିତୀୟ ପର୍ଯ୍ୟାୟ ଯେଉଁଟା ହେବ, ମିଡ୍ ଅଗଷ୍ଟରେ ଆରମ୍ଭ ହେବ। ଏବଂ ଏଇ ମିଡ୍ ଅଗଷ୍ଟର ସିରୋ ସର୍ଭେର ମାନେ ଭୂମିକା ଆହୁରି ଗୁରୁତ୍ୱପୂର୍ଣ୍ଣ, କାରଣ ଏଇ ଜୁଲାଇ ମାସର ଯେଉଁ ଇନଫେକ୍ସନ୍ ଷ୍ଟାଟସ୍ ବିଷୟରେ ଜଣାଇବ।
ଆସନ୍ତା ସପ୍ତାହରେ ରାଜ୍ୟରେ ଦୁଇଟି ଲଘୁଚାପ ସୃଷ୍ଟି ହେବ। ଆଜି ବାଂଲାଦେଶ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଥିବାବେଳେ 4 ତାରିଖ ଦିନ ଓଡ଼ିଶା ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ଏହା ଲଘୁଚାପରେ ପରିଣତ ହେବ। ଏହାର ପ୍ରଭାବରେ ରାଜ୍ୟରେ ଆଜିଠୁ 6 ତାରିଖ ଯାଏଁ ବର୍ଷା ହେବ। ସମ୍ଭାବ୍ୟ ଲଘୁଚାପ ଯୋଗୁଁ ମୌସୁମୀ ଟ୍ରପ୍ ଲାଇନ୍ ଏବେ ଦକ୍ଷିଣ ମୁହାଁ ହୋଇଛି। ରାଜସ୍ଥାନରୁ ଏହା ବଙ୍ଗୋପସାଗର ଆଡ଼କୁ ଯାଉଛି। ଫଳରେ ରାଜ୍ୟରେ ମୌସୁମୀ ବାୟୁ ପୁଣି ସକ୍ରିୟ ହୋଇଛି। ଆସନ୍ତାକାଲି ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଉପକୂଳ ଓଡ଼ିଶାର ବି ଅନେକ ସ୍ଥାନରେ ବର୍ଷା ହୋଇପାରେ। ଆଭ୍ୟନ୍ତରୀଣ ଓଡ଼ିଶାର ମାଲକାନଗିରି, କଳାହାଣ୍ଡି, ବୌଦ୍ଧ, ବଲାଙ୍ଗୀର, ସମ୍ବଲପୁର, ସୋନପୁର, ବରଗଡ଼, ଝାରସୁଗୁଡ଼ା, ଦେବଗଡ଼, ଅନୁଗୁଳ ଓ ସୁନ୍ଦରଗଡ଼ ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ଚାଷୀମାନେ ଚାଷ ପାଇଁ ବର୍ଷ ତମାମ ପରିଶ୍ରମ କରି ଧାର କରଜ କରି ପଇସା ଖର୍ଚ୍ଚ କରିଥାନ୍ତି। ଆଶା ଥାଏ ବିଲରୁ ଭଲ ଧାନ ଅମଳ ହେବ, ବର୍ଷ ତମାମ ନିଜ ପରିବାରର ପେଟ ସେମାନେ ପୋଷିପାରିବେ। ହେଲେ ବର୍ଷା ଅଭାବରୁ ସିମୁଳିଆ ଓ ଖଇରା ବ୍ଲକର ବିଭିନ୍ନ ଅଞ୍ଚଳରେ କାହାର ତଳି ଖରାରେ ଜଳିଗଲାଣି ତ ଆଉ କାହାର ହଳ ହୋଇଥିବା ଜମି ଫାଟି ଖରାରେ ଆଁ କଲାଣି।
ମୁଣ୍ଡ ଝାଳ ତୁଣ୍ଡରେ ମାରି ଖରା ବର୍ଷାକୁ ଖାତିର ନକରି ନିଜ ଜମିରେ ସୋନା ଫଳାଇଥାଏ ଚାଷୀ। କିନ୍ତୁ ବର୍ଷା ଅଭାବରୁ ଚଳିତ ବର୍ଷ ସିମୁଳିଆ ଏବଂ ଖଇରା ବ୍ଲକରେ ହେକ୍ଟର ହେକ୍ଟର ଜମି ଫାଟି ଆଁ କଲାଣି। ଆଉ କାହାର ଜମିରେ ତଳି ଖରାରେ ଜଳିଗଲାଣି, ଯାହା ଚାଷୀର ମେରୁଦଣ୍ଡ ଦୋହଲାଇ ଦେଇଛି। ତେବେ ବର୍ଷ ତମାମ କିପରି ପରିବାର ଚଳାଇବେ ତାହା ଚିନ୍ତାରେ ଅଞ୍ଚଳର ଶହ ଶହ ଚାଷୀ।
ଚାଷ କରିଛି 3 ଏକର, କିନ୍ତୁ ହଳ କରିଥିନୁ, ହଳ ବି ଶୁଖିଗଲାଣି। ତଳା ପକେଇଥିନୁ, ତଳା ଜଳିଗଲାଣି ଯେଉଁ ଖରା ହେଉଛି। ଆଉ କେନାଲ ତ ସଫା ନାହିଁ, କେନାଲର ପାଣି ବି ତ ଟିକେ ଆସୁନି। କେନାଲର ଯେଉଁ ସବୁ ଅଫିସର ଘର କରିଛନ୍ତି, ସବୁ ଆଣିକିରି ଯାହା ନୋଙ୍ଗରା କେନାଲ ଉପରେ ଢାଳି ଦେଉଛନ୍ତି। ସେଇ କେନାଲ ପୋତି ଯାଉଛି, ପୋତିଗଲା ବଦଳରେ ପାଣି ଟିକେ ଆସୁନାହିଁ।
କେତେକ ସ୍ଥାନରେ ଚାଷ ଜମିରେ ଅଳ୍ପ ପାଣି ଆସୁଥିବାରୁ ଚାଷ କାର୍ଯ୍ୟ ଜାରି ରହିଛି। ଆଉ କେତେକ ଚାଷୀ କେନାଲ ଉପରେ ଭରସା କରି ଚାଷ କରିଥାନ୍ତି। ହେଲେ କେନାଲ ଠିକ୍ ଭାବରେ ମରାମତି କରାଯାଉନଥିବାରୁ ଜମିରେ କେନାଲ ପାଣି ମାଡୁନଥିବା ଅଭିଯୋଗ କରିଛନ୍ତି ଚାଷୀମାନେ।
ଅସୁବିଧା କ'ଣ, ପାଣି ନାହିଁ, ଗାର ମାରି ଦେଇଛି, ଶୁଖିଗଲାଣି। ଆଉ ତାପରେ ଆହୁରି 2 ପାକାନ୍ତର ଜମି ହବ ମୋର ପଡ଼ିଆ ରହିଯାଇଛି, ପାଣି ତ ଉଠୁନି, କେଉଁଠୁ ପାଣି ଆଇବ? ଆଉ କେମିତି ଚାଷ କରିବା, କେମିତି ଖାଇବା କ'ଣ? ଆଉ ପାଣି ଦେଲେ ତୁମର ଆମର ସୁବିଧା ହବ ଟିକେ, ଆଉ ପାଣି ତ ନାହିଁନି। କେନାଲ ପାଣି କାହିଁ ନା ବର୍ଷା ପାଣି କାହିଁ? ଆଉ
ତ କେମିତି କରିବା, ଏ କେନାଲ ପାଖିଆ ଜମି ତ ପଡ଼ିଆ ପଡ଼ିଛି। ଆଉ
କେତେ ଏକର ଚାଷ କରୁଛ କ'ଣ?
1.5 ମାଣ କରିଥିଲି, ଏ ବର୍ଷ ମାଣେ କରିବି ବୋଲି ତା ବି ହେଇପାରୁନି। କେନାଲର ପାଣି ଆସୁନି କି ବର୍ଷା ନାହିଁ। ପହିଲି ଅଷାଢ଼ରୁ ଆରମ୍ଭ ହୁଏ, ଏ ତ ଶ୍ରାବଣ ମାସ ସତେ ଖୋଜିଲାନି, ପାଣି ନାହିଁ, ଆଉ ହଳ ହେଇପାରୁନି।
ଯଦି ବର୍ଷା ନ ହୁଏ ତେବେ କେତେକ ସ୍ଥାନରେ ମରୁଡ଼ି ହେବାର ଆଶଙ୍କା ରହିଛି। ସିମୁଳିଆରୁ ଉମାକାନ୍ତ ସେଠୀ, MBC news.
Balasore ଜିଲ୍ଲା ନୀଳଗିରି ଅଞ୍ଚଳରେ ଦେଖାଦେଲାଣି ମରୁଡ଼ିର ପଦଧ୍ୱନି, ଯାହାକୁ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ଏପରିକି ଜିଲ୍ଲାରେ ସ୍ୱଳ୍ପ ବର୍ଷା ଯୋଗୁଁ ଅଧିକାଂଶ ଜମି ଫାଟି ଆଁ କରିଥିବା କୃଷି ଜିଲ୍ଲା ଅଧିକାରୀ ଭରତ ଚନ୍ଦ୍ର ନାଥ ସୂଚନା ଦେଇଛନ୍ତି।
ବାଲେଶ୍ୱର ଜିଲ୍ଲା ନୀଳଗିରି ଜିଲ୍ଲାରେ ଉପୁଜିଛି ମରୁଡ଼ି ପରିସ୍ଥିତି। ଲଘୁଚାପ ଜନିତ ଲଗାଣ ବର୍ଷାକୁ ଦେଖି ଚାଷୀ ତଳି ପକାଇଥିଲା। ତଳି ରୋଇବା ସମୟରେ ଦେଖାଦେଲା ପାଣି ସମସ୍ୟା। କେତେକ ଚାଷୀ କାଦୁଅ କରି ରୁଆ ପୋତା ହୋଇଥିଲେ ସୁଦ୍ଧା ଅଧିକାଂଶ ଜମିରେ ପାଣି ନଥିବା ଯୋଗୁଁ କାଦୁଅ ହୋଇ ଶୁଖି ଯାଉଛି। ରୁଆ ଜମି ଏବେ ଫାଟି ଆଁ କଲାଣି।
ଜମି 2.5 ଏକର ଜମି ଚାଷ ହେଇଛି, ଯେଉଁ ଜମିର କି ତାର ରୁଆ ସରିଲା ପରେ ଦେନ ଫାଟି ଯାଇଛି ବିଲ, ଜଳ କୋଉଠି ଆସୁନି, ବର୍ଷା ବି ନାହିଁ। ଆଉ ସେତାପତି ପ୍ରୋଜେକ୍ଟ ଜଳ ଟୋଟାଲ ଆସିବାର ପ୍ରଶ୍ନ ହିଁ ନା ଧରୁନି। ଯେହେତୁ କେନାଲ ଗୁଡ଼ାକ ସବୁ ନିମ୍ନ ତିଆରି ହେଲା, ସବୁ ଭାଙ୍ଗି ଗଡ଼ି ହେଇଛି, ତାକୁ ବି କେହି ତଦାରଖ କରୁନାହାନ୍ତି।
2 ଏକର ଜମି କରିଥିଲି, 2 ଏକର ଏମିତି ସବୁ ଗୁଡ଼ା ଏମିତି ଫାଟିକି ଗଛ ସବୁ ଇଏ କାଟିଦେଲାଣି, ପାଣିର ଆଉ ନାହିଁ ଟୋଟାଲ, ସବୁ ସେମିତି ନଷ୍ଟ ହେଇଗଲାଣି। ଆଉ ଯେ 2-3 ଦିନ ରହିବ ଇଏ ପୁରା ଚାଲିଯିବ, ଆଉ ବିଲକୁ ଆସିତେ ପଡ଼ିବନି। ସବୁ ବାଟ ତ ବାଡ଼ ଫାଡ଼ ଘେରି ଦେଇକି ସବୁ ଇଏ କରିଦେଲେ, ଆଉ ଟୋଟାଲ କେ ବାଟ ବିଲକୁ ବି ରାସ୍ତା ନାହିଁ, ବହୁତ ହଇରାଣ ହଉଛି।
ସେପଟେ କେନାଲରୁ ମଧ୍ୟ ପାଣି ଆସୁନାହିଁ। 5 ବର୍ଷ ଧରି ଖୋଳା ଯାଇଥିବା ସଏଲ ପଏଣ୍ଟ କାର୍ଯ୍ୟକ୍ଷମ କରାଯାଇନାହିଁ। କୃଷି ବିଭାଗ ପକ୍ଷରୁ ସୂଚନା ମୁତାବକ ଜିଲ୍ଲାରେ ଆବଶ୍ୟକୀୟ ବର୍ଷାଠାରୁ କମ୍ ବର୍ଷା ହୋଇଛି। ଏଥିସହିତ ଜିଲ୍ଲାରେ ଅଧିକାଂଶ ଜମି ଫାଟି ଆଁ କରିଥିବା କୃଷି ଜିଲ୍ଲା ଅଧିକାରୀ ଭରତ ଚନ୍ଦ୍ର ନାଥ କହିଛନ୍ତି।
ଆମର ଏଠି 10-12ଟି ସେଲ ଏଇ ଚାଷ ଜମି ପାଖାପାଖିରେ ସେ ସବୁ ତଡ଼ା ହେଇଛି। ଏଠି ଆଜିକି 5 ବର୍ଷ ହେଲାଣି, କୋଉଟାର କନେକ୍ସନ ଇଲେକ୍ଟ୍ରିକ କନେକ୍ସନ ହେଇନାହିଁ, କୋଉଟାର ପାଇପ୍ ଲାଗିନାହିଁ, କୋଉଟାର ମୋଟର ଲାଗିନାହିଁ। ସେ ସବୁ ବହୁତ ବାର ଅଭିଯୋଗ ପରେ ସେ ସବୁ ଆଜି କାର୍ଯ୍ୟକ୍ରମ ହେଇନାହିଁ। ତାର କୌଣସି ସରକାର ବି କୌଣସି ପଦକ୍ଷେପ ତା ପାଇଁ ନେଉନାହାନ୍ତି।
ନୀଳଗିରିରେ ମେ ଜୁନରେ ଯଦିଓ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେଇଛି ନର୍ମାଲ ଠାରୁ, କିନ୍ତୁ ଜୁଲାଇ ମାସରେ 71% କମ୍ ବର୍ଷା ହେଇଛି। ସେଥିପାଇଁ ଜଳସେଚିତ ଜମି ଗୁଡ଼ିକ ରୁଆ ସରିଗଲା ସିନା, କିନ୍ତୁ ଅଣଜଳସେଚିତ ଜମି ଯେଉଁଗୁଡ଼ାକ ବର୍ଷା ଜଳ ଉପରେ ନିର୍ଭର କରୁଛି, ସେଇଗୁଡ଼ିକ ବର୍ତ୍ତମାନ ଶୁଖିଲା ପଡ଼ିଛି। ପାଣି ନ ଲାଗିବାରୁ ହଳ ହେଇପାରୁନାହିଁ କିମ୍ବା କାଦୁଅ ହେଇପାରୁନାହିଁ। ତେଣୁ ଚାଷୀ ଭାଇମାନେ ଅପେକ୍ଷା କରି ରହିଛନ୍ତି, ଯଦି ଆଗାମୀ 4 ତାରିଖ ବେଳକୁ ପାଣିପାଗ ବିଭାଗ ଆକଳନ ଅନୁସାରେ ଯଦି ଲଘୁଚାପ ଜନିତ ବର୍ଷା ହୁଏ, ତାହେଲେ ଚାଷୀ ଭାଇମାନେ ରୁଆ ରୁଇ କରିପାରିବେ। ନଚେତ୍ ସେ ଜମି ଯଦି ରୁଆ ନ ହେଇପାରିଲା, ଯଦି ବର୍ଷା ନହେଲା, ତାହେଲେ ଜମି ଗୁଡ଼ିକ ପଡ଼ିଆ ପଡ଼ିବାର ସମ୍ଭାବନା ମଧ୍ୟ ସୃଷ୍ଟି ହେଇଛି।
ନୀଳଗିରି ଅଞ୍ଚଳରେ ଦେଖାଦେଲାଣି ସମ୍ଭାବ୍ୟ ମରୁଡ଼ି, ଯାହାକୁ ନେଇ ଚିନ୍ତାରେ ଚାଷୀ।
ନୀଳଗିରି କୃଷି ଜିଲ୍ଲାରେ ଆବଶ୍ୟକତା ବର୍ଷାଠାରୁ ବହୁ ପରିମାଣରେ କମ୍ ବର୍ଷା ହୋଇଛି, ଯାହାଦ୍ୱାରା କି ଚାଷ ଜମି ଫାଟି ଆଁ କଲାଣି, ଚାଷ ପ୍ରଭାବିତ ହୋଇଛି, ଲୋକେ ତଳି ରୋଇ ପାରିନାହାନ୍ତି। ଏବେ ଚିନ୍ତାରେ ଚାଷୀ। ନୀଳଗିରି ସତ୍ୟାନନ୍ଦ ପାତ୍ର, MBC news.
ଆଜି ପବିତ୍ର ରକ୍ଷାବନ୍ଧନ, ଭାଇ ଭଉଣୀଙ୍କର ପବିତ୍ର ସମ୍ପର୍କର ନିଦର୍ଶନ। ଘରେ ଘରେ ଭଉଣୀମାନେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି। ଏହି କ୍ରମରେ ଆଜି ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ପରେ ଭଉଣୀ ସୁଭଦ୍ରା ଭାଇ ବଳଭଦ୍ର ଶ୍ରୀଜଗନ୍ନାଥଙ୍କୁ ରାକ୍ଷୀ ପିନ୍ଧାଇଛନ୍ତି। ଭାଇ ଭଉଣୀଙ୍କ ପବିତ୍ର ସମ୍ପର୍କର ନିଦର୍ଶନ ସ୍ୱରୂପ ପାଟରା ବିଷୋୟୀ ସେବାୟତଙ୍କ ଦ୍ୱାରା ନିର୍ମିତ ଏହି ସ୍ୱତନ୍ତ୍ର ରାକ୍ଷୀ ଓ ଗୁଆମାଳକୁ ମହାପ୍ରଭୁ ସିଂହାରୀ ସେବକମାନେ ସେମାନଙ୍କୁ ବିଜୟ କରାଇଛନ୍ତି। ସେପରି ଆଜି ମଧ୍ୟ ପବିତ୍ର ଗହ୍ମା ପୂର୍ଣ୍ଣିମା, ମହାପ୍ରଭୁ ବଳଭଦ୍ରଙ୍କର ଜନ୍ମୋତ୍ସବ। ଏଥିପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେଉଛି। ଏହି ଅବସରରେ ପ୍ରଭୁ ସୁଦର୍ଶନ ଚାରି ଆଶ୍ରମକୁ ବିଜେ କରିଛନ୍ତି। ମାର୍କଣ୍ଡ ପୁଷ୍କରିଣୀରେ ବଳଭଦ୍ରଙ୍କର ଜନ୍ମ ନୀତି ସମ୍ପନ୍ନ ହୋଇଛି। ଭୋଗ ମଣ୍ଡପରେ ଦଇତାପତିମାନେ ସୁଦର୍ଶନଙ୍କୁ ଚଉଦଳରେ ବିଜେ କରାଇ ନୀତି ସମ୍ପନ୍ନ କରିଛନ୍ତି। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ସ୍ନେହ ମମତା ଭଲ ପାଇବାର ପ୍ରତୀକ ହେଉଛି ଏହି ରାକ୍ଷୀ। କରୋନା କଟକଣା ସତ୍ତ୍ୱେ ବଡ଼ବିଲରେ ରକ୍ଷାବନ୍ଧନ ଉତ୍ସବକୁ ଘରେ ଘରେ ପାଳନ କରାଯାଇଛି। କେନ୍ଦୁଝର ବଡ଼ବିଲର ଗୋଟିଏ ପରିବାରର ଭାଇ ଭଉଣୀ ଏହି ରକ୍ଷାବନ୍ଧନ ଉତ୍ସବକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି। ରକ୍ଷାବନ୍ଧନ ମାଧ୍ୟମରେ ସମାଜକୁ ଦେଇଛନ୍ତି ସଚେତନତାର ବାର୍ତ୍ତା। ଭଉଣୀମାନେ ପରମ୍ପରା ଅନୁଯାୟୀ ବନ୍ଦାପନା କରି ମିଠା ଖୁଆଇ ଭାଇ ହାତରେ ରାକ୍ଷୀ ବାନ୍ଧିବା ସହ ମାସ୍କ ପିନ୍ଧାଇ ଦେଇଛନ୍ତି। ସେହିପରି ଭାଇମାନେ ବି ଆଶୀର୍ବାଦ ପ୍ରଦାନ କରିବା ସହ ଉପହାର ସ୍ୱରୂପ ଭଉଣୀଙ୍କ ହାତକୁ ହ୍ୟାଣ୍ଡ ସାନିଟାଇଜର ବଢ଼ାଇ କରୋନା ସହ ଲଢ଼ିବା ପାଇଁ ସଚେତନତାର ବାର୍ତ୍ତା ଦେଇଛନ୍ତି। ଭାରତ ସରକାରଙ୍କର ବଡ଼ ନିଷ୍ପତ୍ତି, ମୋବାଇଲ ଆପ୍ ପରେ ଏବେ ବନ୍ଦ ହେବ ଚାଇନିଜ୍ ଭାଷା। ଭାରତ ଚୀନ ସୀମାନ୍ତରେ ଚୀନର ଆକ୍ରମଣାତ୍ମକ ପଦକ୍ଷେପ ସ୍ଥିତିକୁ ଆହୁରି ଗମ୍ଭୀର କରୁଛି। ଏଭଳି ସ୍ଥିତିରେ ଭାରତୀୟ ଉଚ୍ଚଶିକ୍ଷା ବିଭାଗରେ ଚୀନ ପ୍ରଭାବ ରୋକିବାକୁ ବିଚାର କରୁଛି ଭାରତ। ତେବେ କନଫ୍ୟୁସିୟସ୍ ଇନଷ୍ଟିଚ୍ୟୁଟ୍ ଏବଂ ଏହା ସହ ଅନୁବନ୍ଧିତ କଲେଜଗୁଡ଼ିକୁ ତୁରନ୍ତ ବନ୍ଦ କରିବାକୁ ସୁରକ୍ଷା ସଂସ୍ଥା ନିର୍ଦ୍ଦେଶ ଦେଇଛି। ସୂଚନାଯୋଗ୍ୟ, କନଫ୍ୟୁସିୟସ୍ ଇନଷ୍ଟିଚ୍ୟୁଟ୍ ଚୀନ ସରକାରଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବେ ପରିଚାଳିତ ହେଉଛି। ଚୀନ ଶିକ୍ଷାନୁଷ୍ଠାନ ମଧ୍ୟରେ 54ଟି ଏମ୍ଓୟୁ ସ୍ୱାକ୍ଷର ହୋଇଥିଲା। ତେବେ ଭାରତ ସରକାର ଏ ଏମ୍ଓୟୁକୁ ବାତିଲ କରିବାକୁ ଯୋଜନା କରୁଛନ୍ତି। ଏନେଇ ବୈଦେଶିକ ମନ୍ତ୍ରାଳୟ ବିଜ୍ଞପ୍ତି ଜାରି କରିଛନ୍ତି। ଦଶନ୍ଧିରେ ପ୍ରଥମ ଥର ପାଇଁ ସ୍ପେସ୍ ଷ୍ଟେସନକୁ ଯାଇ ପୃଥିବୀ ପ୍ରତ୍ୟାବର୍ତ୍ତନ କରିଛି ଆମେରିକାର କ୍ରୁଡ୍ ସ୍ପେସସିପ୍। 1957ରେ ଆପୋଲୋ ସୋୟୁଜ୍ ପରେ ଆମେରିକା ସ୍ପେସସିପର ଏହା ପ୍ରଥମ ଥର ଅବତରଣ କରିଛି। ସୂଚନା ଅନୁସାରେ ସ୍ପେସ୍ ଏକ୍ସ ନାସାର ମିଳିତ ପ୍ରୟାସରେ ଡ୍ରାଗନ୍ 1କୁ ଗତ 7 ମାର୍ଚ୍ଚରେ ପୃଥିବୀର କକ୍ଷପଥରୁ ଛଡ଼ାଯାଇଥିଲା। 64 ଦିନର ସଫଳ ପ୍ରୟାସ ପରେ ଏହା ଗତକାଲି ମେକ୍ସିକୋ ଗଲ୍ଫରେ ଜଳ ଅବତରଣ କରିଛି। ଏହି ଅବତରଣ ପରେ ସ୍ପେସଏକ୍ସର କମାଣ୍ଡର ବବ୍ ବେହେରିନ୍ ଓ ପାଇଲଟ ଡଗ୍ ହର୍ଲିଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। କଣ୍ଟ୍ରୋଲ ରୁମ୍କୁ ସ୍ପେସଏକ୍ସର ମାଇକ୍ ହେମାନ ସେମାନଙ୍କୁ ସ୍ୱାଗତ ଜଣାଇବା ସହିତ ସ୍ପେସଏକ୍ସର ଉଡ଼ାଣ ପାଇଁ ଧନ୍ୟବାଦ ଜଣାଇଛନ୍ତି। ଏଥିସହିତ ସ୍ପେସଏକ୍ସ ସଭାପତି ଗୁଇନ୍ ସଟୱେଲ୍ କହିଛନ୍ତି ଯେ ଏହା କେବଳ ଆରମ୍ଭ ଓ ଆଗାମୀ ଦିନରେ ନିୟମିତ ଭାବେ ପୃଥିବୀ କକ୍ଷପଥରେ ଚନ୍ଦ୍ର ଏବଂ ମଙ୍ଗଳକୁ ଯାତ୍ରା ଚାଲୁ ରହିବ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ହେଉ କିମ୍ବା ବେକାର ଯୁବକ ହୁଅନ୍ତୁ, କିଭଳି ନିଜେ ସ୍ୱାବଲମ୍ବୀ ହୋଇପାରିବେ ଏନେଇ ସରକାର ଅନେକ ଯୋଜନା କରୁଛନ୍ତି। ସେପରି ପୋଖରୀ ପୁନରୁଦ୍ଧାର ଦ୍ୱାରା କିଭଳି ମାଛ ଚାଷ କରି ମହିଳାମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି, ବୋରିଗୁମା ଅଞ୍ଚଳରୁ ଦେଖିବା ଏହି ରିପୋର୍ଟ।
ବୋରିଗୁମା ପଞ୍ଚାୟତର ଅନେକ ପୋଖରୀ ରକ୍ଷଣାବେକ୍ଷଣ ଅଭାବରୁ ପୋତି ହେବାକୁ ବସିଥିବା ବେଳେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସମସ୍ତ ପୋଖରୀର ପୁନରୁଦ୍ଧାର କାମ ଆରମ୍ଭ କରାଯାଇଛି।
ମନରେଗା ଯୋଜନା ମାଧ୍ୟମରେ ବୋରିଗୁମା ବ୍ଲକର 108 ଗୋଟି ପୋଖରୀର ପୁନରୁଦ୍ଧାର କରାଯାଇଛି। ପ୍ରତ୍ୟେକ ପୋଖରୀ ହୁଡ଼ାରେ ପଥର ଖୋଦନ କରାଯାଇଛି। ଏହି ପୁନରୁଦ୍ଧାର ପୋଖରୀରେ ମହିଳାଙ୍କ ସହ ଯୁବକମାନେ ମାଛ ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି।
ବଙ୍ଗଳା ଗୁଡ଼ା ସମସ୍ତ ଲୋକ ଏଠି ଆସିକିରି ପାଣି ଗାଧାଉଛନ୍ତି। ଗାଈ ଖାଇବା ପାଇଁ ବି ସୁବିଧା ହେଲା। ଖରାଦିନେ ପାଣି ନଥିଲା, ପୁନରୁଦ୍ଧାର ହେଲାରୁ ସବୁ କାମ ହେଲା। ବ୍ଲକ ପ୍ରଶାସନକୁ ଆମେ ଧନ୍ୟବାଦ ଜଣାଉଛୁ ଆମ ଝିଲିମିଲି ତରଫରୁ।
ଗାଈ ଗୋରୁ ତାଇଁରେ ବି ପାଣି ନଥିଲା। ଗାଈ ଗୋରୁ ବି ଖାଇକିନା ତାଙ୍କେ ଉପକୃତ, ଗାଈ ଗୋରୁ ସୁସ୍ଥ ରହୁଛନ୍ତି। ଆଉ ଗାଧୁଆ ପାଧୁଆ ପାଇଁ ବି ପାଣି ରହୁନଥିଲା, ତାକୁ ପୁନରୁଦ୍ଧାର ହେବାରୁ ଏବେ ପାଣି ଟିକେ ରହୁଛି ଆଉ ଗାଧୁଆ ପାଧୁଆରେ ବହୁତ କାମରେ ଆସୁଛି।
ପ୍ରଶାସନ ପୁନରୁଦ୍ଧାର ଯୋଗୁଁ ପୋଖରୀର ସୌନ୍ଦର୍ଯ୍ୟ ବଢ଼ିଯାଇଛି। ତା ସହ ପୋଖରୀ ହୁଡ଼ାରେ ନଡ଼ିଆ ଗଛ ଲଗାଯିବାର କାର୍ଯ୍ୟ କରାଯାଇଥିବା କହିଛନ୍ତି ବୋରିଗୁମା ବିଡିଓ। ଫଳରେ ମାଛ ଚାଷ ସହ ଚାଷୀ ନଡ଼ିଆରୁ ମଧ୍ୟ ଲାଭବାନ ହୋଇପାରିବ ଏବଂ ମୃତ୍ତିକା ସଂରକ୍ଷଣ ମଧ୍ୟ ହୋଇପାରିବ।
ଜଳ ସଙ୍କଟ ଦେଖାଯାଉଥିଲା ଖରାଦିନରେ, ତାର ସେ ସମସ୍ୟାର ସମାଧାନ ମଧ୍ୟ ହେଇପାରିବ। ଆଉ ଦ୍ୱିତୀୟ ଜିନିଷ, ଆଗକୁ ଲୋକର ଲାଇଭଲିହୁଡ଼ ପାଇଁ, ଲୋକର ଜୀବିକା ପାଇଁ ମଧ୍ୟ ପୋଖରୀ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଗରୁ ବହନ କରୁଥିଲା, ବୋଧେ ଆଜି ସେ କାମ ମଧ୍ୟ ଆ ଦ୍ୱାରା ହେଇପାରିବ।
ପୋଖରୀର ପୁନରୁଦ୍ଧାର ଦ୍ୱାରା ପୋଖରୀ ହୁଡ଼ା ସବୁ ସଫା ରହୁଛି ଏବଂ ବ୍ୟବହାର ଯୋଗ୍ୟ ରହୁଛି। ଆଉ ଚାରିଆଡ଼େ ଆମେ ନଡ଼ିଆ ଗଛ ପ୍ଲାଣ୍ଟେସନ୍ ପାଇଁ ବି ବ୍ୟବସ୍ଥା କରୁଛୁ, ଯାହାଫଳରେ କି ସେଥିରେ ମଧ୍ୟ କିଛି ସୋର୍ସ ଅଫ୍ ଇନକମ୍ ଆସିବ ଆଉ ସଏଲ୍ ଇରୋଜନର ଚାନ୍ସେସ୍ କମିଯିବ।
ପ୍ରଶାସନର ଏଭଳି ପଦକ୍ଷେପକୁ ଗ୍ରାମବାସୀମାନେ ସ୍ୱାଗତ କରିଛନ୍ତି। କୋରାପୁଟ ବୋରିଗୁମାରୁ ପିମ୍ପସ କୁମାରଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।
ଦିନେ କି ଦୁଇ ଦିନ ନୁହେଁ, 3 ବର୍ଷରୁ ଅଧିକ ସମୟ ହେବ ନଳକୂପରୁ ଆପେ ଆପେ ବାହାରୁଛି ପାଣି। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଘଟଣାଟା ସତ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ମାନପୁରରେ। କେଉଁଠି ପାଣି ଟୋପାଏ ପାଇଁ ଲୋକେ ଡହଳ ବିକଳ ହେଉଥିବା ବେଳେ ଏଠାରେ ପାଣି ଦିନରାତି ବୋହି ଚାଲିଛି। ଏହି ବୋହୁଥିବା ପାଣିର ସଠିକ୍ ବିନିଯୋଗ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
3 ବର୍ଷରୁ ଅଧିକ ସମୟ ହେଲା ଏଭଳି ଅନବରତ ବାହାରି ଚାଲିଛି ପାଣି। ଇଏ ହେଉଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ମାନପୁର ମୁଣ୍ଡା ସାହିର ଦୃଶ୍ୟ। 2017ରେ ଏଠାରେ ଏକ ନଳକୂପ ବସାଇବା ପାଇଁ ପାନୀୟ ଜଳ ଯୋଗାଣ ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଥିଲା। ଏଥିପାଇଁ ବୋରିଂ ଖୋଳା ହେଲା ବେଳେ ଅଚାନକ ଏହି ସ୍ଥାନରେ ପ୍ରବଳ ପାଣି ବାହାରିଲା। ଏତେ ପରିମାଣର ପାଣି ବାହାରିଲା ଯେ ଏହି ସ୍ଥାନରେ ନଳକୂପ ବସାଇବା ବି ସମ୍ଭବ ହେଲା ନାହିଁ। ସେବେଠାରୁ 3 ବର୍ଷରୁ ଅଧିକ ସମୟ ହେବ ଦିନ ରାତି ଏଠାରୁ ଆପେ ଆପେ ପାଣି ବାହାରୁଛି।
ପାଣି ବାହାରୁଛି ଅସମ୍ଭାଳ, ସବୁବେଳେ ଅହରହ ପାଣି ବାହାରୁଛି। ଆଉ ସେ ପାଣି ଆମେ ସବୁ ଗାଧା ବୁଡ଼ା ଭୋଜି ଭାତ ସବୁ କରୁଛୁ। ଆଉ ପାଣିଟା ନଷ୍ଟ ହେଇଯାଉଛି, କ'ଣ କେମିତି କରାଯିବ?
ପାଣି ଗୋଟେ ଭାଣ୍ଡ ଛୁଟିଲା ଯେ ସେ ଅନବରତ ବହି ଚାଲିଛି। ଆଉ କିନ୍ତୁ ସେ ପାଣିଟାକୁ ଯଦି କିଛି ଗୋଟେ କୌଣସି ବ୍ୟବସ୍ଥା ସରକାର ତରଫରୁ ହୁଅନ୍ତା, ଆମେ ଟିକେ ଇଏ ହୁଅନ୍ତୁ। ପାଣିଟା ଅନବରତ ବହି ଯାଉଛି ବେକାର।
ଆପେ ଆପେ ପ୍ରବଳ ପାଣି ବାହାରିବା ସେତେବେଳେ ଅନେକଙ୍କୁ ଆଶ୍ଚର୍ଯ୍ୟ କରିଥିଲା। କେହି କେହି ଏହାକୁ ଅଲୌକିକ ଘଟଣା ବୋଲି ମଧ୍ୟ ଭାବୁଥିଲେ। 3 ବର୍ଷ ହେଲା ଏହି ପାଣି ଉପରେ ଆଖପାଖ ଅଞ୍ଚଳର 100ରୁ ଅଧିକ ପରିବାର ନିର୍ଭର କରିଆସୁଛନ୍ତି। ଏପରିକି ପାଣି ଯୋଗୁଁ ପାଖ ବିଲରେ ଚାଷ ମଧ୍ୟ ହୋଇପାରୁଛି। ତଥାପି ଅନେକ ପାଣି ନଷ୍ଟ ହେଉଥିବାରୁ ଏହାର ସଂରକ୍ଷଣ ଦାବି କରିଛନ୍ତି ଲୋକେ।
କେହି କିଛି ବୁଝାବୁଝି କରୁନାହାନ୍ତି, ପାଣି ନଷ୍ଟ ହେଇଯାଉଛି। ତେଣୁ ଖାଲି ଯାହା ଆମେ ବ୍ୟବହାର କରୁଛୁ ନିଜେ, ଆଉ କିଛି ଆମ କିଛି ମାନେ ବ୍ୟବହାର ହେଉନି ପାଣି, ଆଉ ଇଆଡ଼େ ସିଆଡ଼େ ବୋହି ଯାଉଛି ପାଣି। ଆଉ
ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ କ'ଣ ଗୋଟେ ସୁବିଧା କରିଥାନ୍ତେ, ତାହେଲେ ଆମେ ମାନପୁର ଆମ ମୁଣ୍ଡା ଭାଇମାନେ କି ଆମର ସମସ୍ତ ଭାଇମାନେ ମାନପୁର ଭିଲେଜର ସେମାନେ ସମସ୍ତେ ଉପକୃତ ହୁଅନ୍ତେ।
ଏତେ ପରିମାଣର ପାଣି ଗୋଟିଏ ଜାଗାରୁ ବାହାରିବା ଏବେ ବି ଲୋକଙ୍କୁ ଆଶ୍ଚର୍ଯ୍ୟ କରୁଛି। ତେବେ ଜଳଯୋଗାଣ ବିଭାଗ କର୍ତ୍ତୃପକ୍ଷ କହିଛନ୍ତି, ବେଳେବେଳେ ଏଭଳି ହୁଏ ଏବଂ 5-6 ବର୍ଷ ପରେ ପାଣିର ମାତ୍ରା କମିଯାଇପାରେ। ଘଟଗାଁରୁ ଛବିନ୍ଦ୍ର ଜେନାଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।
ଶରୀରକୁ ଫିଟ୍ ରଖିବାକୁ କିଏ ବା ନ ଚାହେଁ? ସେଥିପାଇଁ ବିଭିନ୍ନ ପ୍ରକାର ବ୍ୟାୟାମ, ଯୋଗ କରି ବହୁ ଲୋକ ନିଜକୁ ଫିଟ୍ ରଖନ୍ତି। କିନ୍ତୁ ମାସ ମାସ ଧରି ଲକଡାଉନ୍, ସଟ୍ଡାଉନ୍ କଟକଣା ଯୋଗୁଁ ଜିମ୍ ସେଣ୍ଟର ବନ୍ଦ ରହିଛି। ତଥାପି ନିଜକୁ ଫିଟ୍ ରଖିବାକୁ ବହୁ ଲୋକ ଉଦ୍ୟମ ଜାରି ରଖିଛନ୍ତି।
କରୋନା ମହାମାରୀକୁ ରୋକିବା ପାଇଁ ଯୋଗ ଓ ବ୍ୟାୟାମ ବଳରେ ଶରୀରର ରୋଗ ପ୍ରତିଶୋଧକ ଶକ୍ତି ବୃଦ୍ଧି କରାଯାଇପାରିବ। ସେଥିପାଇଁ ବହୁ ଲୋକ ସଞ୍ଜ ସକାଳେ ବ୍ୟାୟାମ କରି ନିଜକୁ ଫିଟ୍ ରଖିବାକୁ ଚେଷ୍ଟା କରୁଛନ୍ତି। ହେଲେ କରୋନା କଟକଣା ସେଥିରେ ବାଧକ ସାଜିଛି। ଅଧିକ ଲୋକ ଏକାଠି ହେବା ଉପରେ କଟକଣା ଲଗାଯାଇଛି। ତେଣୁ କିଛି ଲୋକ ବିଭିନ୍ନ ପଡ଼ିଆରେ ସାମାଜିକ ଦୂରତା ରକ୍ଷା କରି ବ୍ୟାୟାମ କରୁଛନ୍ତି ତ ଆଉ କିଛି ନିଜ ଘରେ କରୁଛନ୍ତି।
ଷ୍ଟାର୍ଟ ହେଲା ସେତେବେଳେ ଆମେ ସକାଳୁ ମର୍ଣ୍ଣିଂରେ ଆସି ଏକ୍ସରସାଇଜ କରିପାରୁଛୁ, ଜଗିଂ କରିପାରୁଛୁ କିମ୍ବା ଯେମିତି ଆମେ ରନିଂ ବି କରିପାରୁଛୁ, ଯେମିତି ଆଥଲେଟିକ୍ସ ମାନେ ସେମାନେ ଆସିନା ମର୍ଣ୍ଣିଂରୁ ଆସିନା ସେମାନେ ତାଙ୍କର ଏକ୍ସରସାଇଜ ଷ୍ଟାର୍ଟ କରିପାରୁଛନ୍ତି, ରନିଂ କରୁଛନ୍ତି। ଫୁଟବଲ ପ୍ଲେୟର ମାନେ ଯେମିତି ଯେକୌଣସି ସେମାନେ ଯେଉଁ ଯେକୌଣସି ଅଛନ୍ତି, ସେମାନେ ସେଇଥିରେ ସବୁ ଆସିନା ସେମାନେ ସକାଳୁ ସକାଳୁ ଆସିନା ଯୋଗ କରିପାରୁଛନ୍ତି।
ଲକଡାଉନ ପୂର୍ବରୁ ମୁଁ କଣ୍ଟିନ୍ୟୁ ଜିମ୍ କରୁଥିଲି ଆଉ ଫିଟ୍ ବି ଲାଗୁଥିଲା, ଫିଟ୍ ବି ରହୁଥିଲି। ଯେହେତୁ ଲକଡାଉନ ହେଇଗଲା, ସବୁ କିଛି ବନ୍ଦ ହେଇଗଲା। ଅବଭିୟସଲି ଜିମ୍ ଆପଣ ସବୁ କାମ ନିଜେ କଲେ ନିଜକୁ ବି ଭଲ ଲାଗିବ। ଆଉ ସେଇଟା ମୁଁ ସମସ୍ତଙ୍କୁ ମେସେଜ ଦେବାକୁ ଚାହୁଁଛି ଯେ ଘରେ ରହିକି କାମ କରିକି ଫାଇଦା ଉଠାନ୍ତୁ, କାରଣ କାମ କରିବା ଦ୍ୱାରା ଆପଣଙ୍କର ହିଁ ଲାଭ ହେବ।
କରୋନା ଭାଇରସକୁ ଜିତିବା ପାଇଁ ହେଲେ ଆମ ନିଜକୁ ପ୍ରଥମେ ସଚେତନ କରିବା। ସଚେତନର ମୂଳ ମନ୍ତ୍ର ହେଉଛି ଫିଜିକାଲ ଏକ୍ସରସାଇଜ। ବିନା ଫିଜିକାଲ ଏକ୍ସରସାଇଜରେ ଆମେ ସେ ରୋଗକୁ ଜିତିବାଟା ବହୁତ କଷ୍ଟ। ଇମ୍ୟୁନାଇଜେସନ ପାୱାର ଯଦି ଆମେ ନିଜକୁ ବଢ଼େଇ ପାରିବା, ତାହେଲେ ଆମେ ସେଇ ମହାମାରୀ କବଳରୁ ବଞ୍ଚିପାରିବା।
କଟକଣା ସାମାନ୍ୟ କୋହଳ ହେବା ପରେ ଅନୁଗୁଳ ଷ୍ଟାଡିୟମ ପଡ଼ିଆ, ବିଜୁ ମଇଦାନ, ପୋଲିସ ପଡ଼ିଆ ଓ ଅନ୍ୟାନ୍ୟ ପଡ଼ିଆରେ ସକାଳୁ ଦେଖିବାକୁ ମିଳୁଛି ଭିଡ଼। ବହୁ ଲୋକ ନିଜ ନିଜ ଢଙ୍ଗରେ ବ୍ୟାୟାମ କରୁଛନ୍ତି। କିଏ ଦୌଡୁଛି, କିଏ ଚାଲୁଛି ତ ଆଉ କିଏ ଦଣ୍ଡ ମାରୁଛି। ଯେମିତି ହେଲେ ନିଜ ଶରୀରକୁ ଫିଟ୍ ରଖିବାକୁ ପଡ଼ିବ। କରୋନା ସଂକ୍ରମଣରୁ ନିଜକୁ ରକ୍ଷା କରିବାକୁ ପଡ଼ିବ।
କୋଭିଡ଼ ପାଇଁ ଆମେ ଘରେ ସବୁବେଳେ ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁଯାୟୀ ରହିଲୁ। ତେଣୁ ଆମେ ନିଜକୁ ନିଜେ ସ୍ୱାସ୍ଥ୍ୟ ବା ନିଜେ ଫିଟ୍ ରଖିବା ପାଇଁ ଆମେ ଏଇ ଷ୍ଟାଡ଼ିୟମକୁ ଆସୁଛୁ ଏବଂ ଏଠି ମର୍ଣ୍ଣିଂ ୱାକ୍ କରୁଛୁ, ଏଠି ବ୍ୟାୟାମ, ଏକ୍ସରସାଇଜ, ପ୍ରାଣାୟାମ କରି ଯାଉଛୁ, ସୋ that ଆମେ ନିଜକୁ ନିଜେ ଆମେ ଫିଟନେସ୍ ରଖିପାରୁଛୁ ଦେହଟା।
ଫିଟ୍ ରହିବା ପାଇଁ ନିଜେ ସମସ୍ତଙ୍କୁ ଅନୁରୋଧ, ନିଜ ନିଜର ଦୈନନ୍ଦିନର କାମ ନିଜେ କରିବାକୁ ଚେଷ୍ଟା କରନ୍ତୁ। ଛୋଟ ପାଣି ଗ୍ଲାସଟେ ଆଣିବାଠୁ ଆରମ୍ଭ କରି ବାଡ଼ି ବଗିଚା ପର୍ଯ୍ୟନ୍ତ ଯେତେକ ପ୍ରକାର ଫଙ୍କସନାଲ୍ ୱାର୍କ ଅଛି ନିଜେମାନେ କରନ୍ତୁ। ଆଉ ତା ସହିତ ଯଦି ଆହୁରି ଫିଟ୍ ରହିବା ପାଇଁ ଚେଷ୍ଟା କରୁଛନ୍ତି ତ ନିଜ ନିଜର ଖାଦ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, କ୍ୱାଣ୍ଟିଫାଏଡ଼ ଡାଏଟ୍କୁ ଫଲୋ କରନ୍ତୁ, ନ୍ୟୁଟ୍ରିସନକୁ ଫଲୋ କରନ୍ତୁ ଆଉ ଘରେ ରୁହନ୍ତୁ।
ପିଲାଦିନୁ ତ ପଢ଼ି ଆସୁଛୁ, ଆମର ଷ୍ଟାଡିୟମ ତ ଫିଟ୍, ଆଉ ସବୁଦିନ ଆସିକି ଦୌଡ଼ା ଧପଡ଼ କରିକି ଭାଇମାନଙ୍କ ସାଙ୍ଗେ ଏକ୍ସରସାଇଜ କରି ପୁରା ବଢ଼ିଆ ବଢ଼ିଆ ଫିଟ୍ ଅଛି। ଆଉ
କଟକଣା ହେଉ ବା ନ ହେଉ, ଯେମିତି ହେଲେ ଶରୀରକୁ ଫିଟ୍ ରଖିବାକୁ ହେବ। ଫିଟ୍ ରହି କରୋନାକୁ ହରାଇବାକୁ ପଡ଼ିବ। ଅନୁଗୋଳରୁ ଶୁଭରଞ୍ଜନ ନାଥଙ୍କ ରିପୋର୍ଟ, MBC news.
ଖବରକୁ ଏଇଠି ରଖୁଛୁ, ନମସ୍କାର।